ବଢ଼ାଇଲା ଚିନ୍ତା। ପରିସ୍ଥିତିକୁ ଦେଖି ଶକ୍ତ ପ୍ରଶାସନ। ଫିକା ପଡ଼ିବ ମେରୁ ଓ ପଣା ସଂକ୍ରାନ୍ତି ଯାତ୍ରା। ଗଞ୍ଜାମରେ 14ରୁ 21 ସବୁ ଦେବାଳୟ ବନ୍ଦ। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ବି ଛୁଇଁଲା କରୋନା। ଦେଶୀ ବେହେରା ସାହିରେ 144 ଧାରା ଜାରି। ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସୀମାରେ କରୋନା ସ୍ଥିତି ବଢ଼ାଇଲା ଚିନ୍ତା। ଆଗକୁ ମେରୁ ଓ ପଣା ସଂକ୍ରାନ୍ତି ଥିବାରୁ ଏବେଠାରୁ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ 21 ତାରିଖ ଯାଏଁ ସବୁ ଦେବାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପାର୍କ, ବେଳାଭୂମି, ପଡ଼ିଆ ଆଦି ଜନସମାଗମକୁ ମଧ୍ୟ ବାରଣ କରାଯାଇଛି। ସେପଟେ ବୁଢ଼ୀ ଠାକୁରାଣୀ ଯାତ୍ରାରେ 2 ଜଣ ପୂଜକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଦେଶୀ ବେହେରା ସାହିରେ 144 ଧାରା ଲାଗୁ କରାଯାଇଛି। ମା ତାରିଣୀଙ୍କ ଚୈତ୍ର ମଙ୍ଗଳବାର ପର୍ବରେ ବାହାର ଲୋକଙ୍କୁ ବାରଣ କରାଯାଇଛି। ଏହାସହ ଜିଲ୍ଲାରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି।
14 ଏପ୍ରିଲ ଠାରୁ 21 ଏପ୍ରିଲ ପର୍ଯ୍ୟନ୍ତ ସବୁ ରିଲିଜିୟସ୍ ପ୍ଲେସେସ୍ ବନ୍ଦ ରହିବେ। ୟା ସହିତ ଯେତିକି ଆମର ପିକନିକ ସ୍ପଟ ଅଛି, ପବ୍ଲିକ ମାନେ ଟୁରିଷ୍ଟ ସ୍ପଟ, ୟାକୁ ବି ସାନିଟାଇଜେସନ और କ୍ଲିନିଂ ପର୍ପଜ ପାଇଁ ଆମେ 7 ଦିନ ବନ୍ଦ କରିଛୁ। ୟା ଭିତରେ ସବୁ ଟାଇପର ପାର୍କ, ଏନ୍ଏସିର ପାର୍କ और ଗାଁର ପାର୍କ, ୟା ସହିତ ଆମର ତାମ୍ପରା ରାମଲିଙ୍ଗେଶ୍ୱର ପାର୍କ ଆଣ୍ଡ ଆମର ବିଚ୍, ସୁନାପୁର ବିଚ୍, ଗୋପାଳପୁର ବିଚ୍, ୟାକୁ ବି ଆମେ ବନ୍ଦ କରିଛୁ ବର୍ତ୍ତମାନ।
ଶ୍ରୀମନ୍ଦିରରେ ବିଭିନ୍ନ ସେବାୟତ, ମନ୍ଦିର କର୍ମଚାରୀ ତଥା ମନ୍ଦିର ସହ ସଂଶ୍ଳିଷ୍ଟ ଥିବା ପାଖାପାଖି 23 ଜଣଙ୍କୁ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 23 ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଅନ୍ୟମାନଙ୍କୁ ହୋମିଓପାଥିକ ମେଡିସିନ ଦିଆଯାଉଛି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ସେପଟେ ପୁରୀ ରେଳ ଷ୍ଟେସନରେ ଗୁଜୁରାଟରୁ ଆସିଥିବା ଏକ ପରିବାରର 12 ବର୍ଷୀୟା ନାବାଳିକା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତଙ୍କୁ ଆର୍ଆର୍ଟି ଟିମ୍ ଉଦ୍ଧାର କରି ଚିକିତ୍ସା ପାଇଁ କୋଭିଡ ମେଡିକାଲକୁ ସ୍ଥାନାନ୍ତର କରିଛି।
ଆମର 10 ଜଣ ସେବାୟତ ଓ ତାଙ୍କ ପରିବାର ବର୍ଗ ଆଫେକ୍ଟେଡ୍ ହେଇଛନ୍ତି ଆଣ୍ଡ ମନ୍ଦିର କର୍ମଚାରୀ 23 ଜଣ ବିଭିନ୍ନ ବର୍ଗର ଆଫେକ୍ଟେଡ୍ ହେଇଛନ୍ତି। ହୋମିଓପାଥିକ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ଗତକାଲି 150 ପରିବାର ପାଖାପାଖି ସେମାନଙ୍କର ପରିବାର ପାଇଁ ଔଷଧ ନେଇଥିଲେ।
ଆମର ମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି, ସମସ୍ତ ସେବାୟତ ବନ୍ଧୁମାନେ ଆମର କେମିତି ସୁସ୍ଥ ରହିବେ ଏବଂ କରୋନା ମୁକ୍ତ ରହିବେ, ସେଥିପାଇଁ ଆମେ ଗୋଟେ 3 ଦିନ ବ୍ୟାପୀ ଗୋଟେ କ୍ୟାମ୍ପ କରିଛୁ। ଏହି କ୍ୟାମ୍ପରେ ଆମର ସେବାୟତ ବନ୍ଧୁମାନେ ଆସି ଆମର ଔଷଧ ନେଉଛନ୍ତି ଏବଂ ଆଶା କରୁଛୁ ସେମାନେ ସୁସ୍ଥ ରହିବେ, ପ୍ରଭୁଙ୍କର ନୀତିକାନ୍ତି ଠିକ୍ ଚାଲିବ।
ଆଜି ଗୋଟେ ପ୍ୟାସେଞ୍ଜର ଆସୁଥିଲେ ପାଇଟାକ, ତାକୁ ଏଠି ଟେଷ୍ଟ ହେବା ପରେ ସେ ଗୋଟେ କୋଭିଡ଼ ବାହାରିଲେ। କୋଭିଡ଼ ବାହାରିବା ପରେ ଯେ ଆମ ଏସ୍ଆର୍ସିରେ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ତାକୁ ଫର୍ଦର ଇମ୍ପ୍ଲିମେଣ୍ଟ କିଆଯିବ।
କରୋନା କଟକଣାରେ ରମଜାନ ଓ ଅନ୍ୟ ପର୍ବ ପାଳନ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରା, ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।